ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 30 important multiple choice question space related। ଆପଣମାନଙ୍କର ଆଗକୁ ଥିବା କମ୍ପିଟେଟିଭ୍ ଏକ୍ଜାମ୍, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ବହୁତ ହେଲ୍ପ ରହିବ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ସ୍ପେସ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଗୁଡ଼ାକ ଆସିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which is said to be the father of the Indian space program? ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପିତା ବୋଲି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ଡକ୍ଟର ବିକ୍ରମ ସାରାଭାଇ। ମନେ ରଖିଥିବେ ଫ୍ରେଣ୍ଡସ୍, ଡକ୍ଟର ବିକ୍ରମ ସାରାଭାଇକୁ କ'ଣ ନା ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପିତା ବୋଲି କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, When the Indian Space Research Organisation, ଯାହାକୁ ଆମେ ଇସ୍ରୋ ବୋଲି କହିଥାଉ, ୱାଜ୍ ସେଟ୍ ଅପ୍? କେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପ୍ରତିଷ୍ଠା ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, 1969 ମସିହାରେ। 1969 ମସିହାରେ ଯାହାକି କ'ଣ ନା ଇସ୍ରୋ, ଯାହାକୁ ଆମେ କ'ଣ କହିଥାଉ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାହାର ଫୁଲ୍ ଫର୍ମ ଏଇଟା। ତ ଏହା କେବେ ନା 1969 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, Which is India's first experiment satellite launch vehicle? ଭାରତର ପ୍ରଥମ ପରୀକ୍ଷାମୂଳକ ଉପଗ୍ରହ ଉତ୍କ୍ଷେପଣ ଯାନ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, SLV 3। SLV 3 କ'ଣ ନା ଭାରତର ପ୍ରଥମ ପରୀକ୍ଷାମୂଳକ, ମାନେ ପରୀକ୍ଷାମୂଳକ ଉପଗ୍ରହ ଉତ୍କ୍ଷେପଣ ଯାନ ଏଇଟା। ତ ନେକ୍ସଟ ପ୍ରଶ୍ନ ଦେଖିବା, ବେଶୀ ଆମେ ବିଳମ୍ବ କରିବା ନାହିଁ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ଅଛି, Where is the headquarter of ISRO? ଇସ୍ରୋର ହେଡ଼କ୍ୱାର୍ଟର ମାନେ ଓଡ଼ିଆରେ କ'ଣ କହିଥାନ୍ତୁ, ମାନେ ମୁଖ୍ୟ କାର୍ଯ୍ୟାଳୟ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବେଙ୍ଗାଲୁରୁ। ମନେ ରଖିଥିବେ, ବେଙ୍ଗାଲୁରୁରେ କ'ଣ ନା ଆମର ଇସ୍ରୋର ହେଡ଼କ୍ୱାର୍ଟର ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, ସତୀଶ ଧୱନ ସ୍ପେସ୍ ସେଣ୍ଟର, ଯାହାକୁ ଆମେ ସର୍ଟରେ କହିଥାଉ SDSC, is situated at, ମାନେ କେଉଁଠାରେ ଅବସ୍ଥିତ ବୋଲୁଛି। ସତୀଶ ଧୱନ ସ୍ପେସ୍ ସେଣ୍ଟର ଡ୍ୟାସ୍ରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି, ଶ୍ରୀହରିକୋଟା। ଆପଣମାନେ 2000 ମାନେ ଦେଖିଥିବେ, ଗତ କିଛି ଦିନ ପରେ ଯେଉଁ ଗୋଟେ ନା ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯାଇଥିଲା, ତା ଶ୍ରୀହରିକୋଟାରେ କରାଯାଇଥିଲା। ତ ଏହାର ଉତ୍ତର କ'ଣ ହେବ ନା ଶ୍ରୀହରିକୋଟା। ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରେ ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, IRNSS is a, ମାନେ ଏଇଟା ଗୋଟେ କ'ଣ କହୁଛି, ତାମାନେ ଗୋଟେ କ'ଣ କହୁଛି? IRNSS ହେଉଛି ଏକ ଡ୍ୟାସ୍। ତ ଏହାର ଉତ୍ତର ହେଇଯିବ option A, navigation satellite. Navigation satellite IRNSର ମାନେ ଗୋଟେ କ'ଣ ନା ନେଭିଗେସନ୍ ସ୍ୟାଟେଲାଇଟ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ 7 number, What is the full form of ASLV? ASLVର ସମ୍ପୂର୍ଣ୍ଣ ରୂପ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option A, Augmented Satellite Launch Vehicle. Augmented Satellite Launch Vehicle କ'ଣ ନା ASLVର ସମ୍ପୂର୍ଣ୍ଣ ରୂପ ବା ଫୁଲ୍ ଫର୍ମ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ 8 ନମ୍ବର ପ୍ରଶ୍ନ, What astronomer placed Earth at the center of the universe? କେଉଁ ଜ୍ୟୋତିର୍ବିଜ୍ଞାନୀ ମାନେ ପୃଥିବୀକୁ ବ୍ରହ୍ମାଣ୍ଡର କେନ୍ଦ୍ରରେ ରଖିଥିଲେ? କେଉଁ ଜ୍ୟୋତିର୍ବିଜ୍ଞାନୀ କ'ଣ ନା ପୃଥିବୀକୁ ବ୍ରହ୍ମାଣ୍ଡର କେନ୍ଦ୍ରରେ ରଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ, ଟୋଲେମି। ପି ହେଉଛି ସାଇଲେନ୍ସ ୱାର୍ଡ଼। ଟୋଲେମି କ'ଣ ନା ଜ୍ୟୋତିର୍ବିଜ୍ଞାନୀ ପୃଥିବୀକୁ ବ୍ରହ୍ମାଣ୍ଡର କେନ୍ଦ୍ରରେ ରଖିଲେ।
ତେବେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଅଛି 9 ନମ୍ବର ପ୍ରଶ୍ନ ଦେଖନ୍ତୁ। Which of these is not a launch vehicle of the Indian Space Research Organization? ଏଥିମଧ୍ୟରୁ କେଉଁଟି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନର ଉତ୍କ୍ଷେପଣ ଯାନ ନୁହେଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଡି, HSLV। HSLV ଯାହାକି କ'ଣ ନା ଆମ ଭାରତର ମହାକାଶ ଅନୁସନ୍ଧାନ ସଂଗଠନ ଉତ୍କ୍ଷେପଣ ଯାନ ନୁହେଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। The coldest planet in the solar system is, ମାନେ ସୌରମଣ୍ଡଳର ସବୁଠାରୁ ଶୀତଳ ଗ୍ରହ ହେଉଛି କ'ଣ? କ'ଣ ଶୀତଳ ଗ୍ରହ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ୟୁରେନସ୍। ୟୁରେନସ୍ ହେଉଛି କ'ଣ ନା ସୌରମଣ୍ଡଳର ସବୁଠାରୁ ଶୀତଳ ଗ୍ରହ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, What astronomer suggest that the sun was at the center of the solar system? କେଉଁ ଜ୍ୟୋତିର୍ବିଜ୍ଞାନୀ ପରାମର୍ଶ ଦେଇଛନ୍ତି ଯେ ସୂର୍ଯ୍ୟ ସୌର ପ୍ରଣାଳୀର କେନ୍ଦ୍ରରେ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ, କୋପରନିକସ୍। କୋପରନିକସ୍ କ'ଣ ଦେଇଛନ୍ତି ସୂଚନା ଯେ ସୂର୍ଯ୍ୟ ସୌର ପ୍ରଣାଳୀର କେନ୍ଦ୍ରରେ ଅଛନ୍ତି, ମାନେ ମଝିରେ ଅଛନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12। 12 ନମ୍ବର ପ୍ରଶ୍ନ ଅଛି, IRS series satellite are used for? IRS series ଉପଗ୍ରହ ଗୁଡ଼ିକ ଡ୍ୟାସ୍ ପାଇଁ ବ୍ୟବହୃତ ହୁଏ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option A, remote sensing. Remote sensing ପାଇଁ କ'ଣ ନା ୟୁଜ୍ ହୋଇଥାଏ, ମାନେ ବ୍ୟବହୃତ ହୋଇଥାଏ IRS। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର, ଯାହାକୁ ସର୍ଟ କହିଥାଉ SAC, is located at? Space ଆବେଦନ କେନ୍ଦ୍ର ଡ୍ୟାସ୍ରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ଅହମ୍ମଦାବାଦ। ଅହମ୍ମଦାବାଦ ଠାରେ କ'ଣ ନା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the nearest galaxy to the Milky Way? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକାଶଗଙ୍ଗା ନିକଟତମ ଗାଲାକ୍ସି ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ, ଏଣ୍ଡ୍ରୋମେଦା। ଏଣ୍ଡ୍ରୋମେଦା କ'ଣ ନା ଆକାଶଗଙ୍ଗା ନିକଟତମ ଗାଲାକ୍ସି ଅଟେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ 15 number, India satellite launch pad is located at? ଭାରତର ଉପଗ୍ରହ ଉତ୍କ୍ଷେପଣ ପ୍ୟାଡ୍ ଡ୍ୟାସ୍ରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ଶ୍ରୀହରିକୋଟା। ଶ୍ରୀହରିକୋଟାଠାରେ କ'ଣ ନା ଭାରତର ଉପଗ୍ରହ ଉତ୍କ୍ଷେପଣ ପ୍ୟାଡ୍ ଅବସ୍ଥିତ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, Which is India's first artificial satellite? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି କ'ଣ ନା ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is not a scientific optical instrument? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ଅପ୍ଟିକାଲ ଉପକରଣ ନୁହେଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ପେରିସ୍କୋପ୍। ପେରିସ୍କୋପ୍ ହେଉଛି କ'ଣ ନା ବୈଜ୍ଞାନିକ ଅପ୍ଟିକାଲ ଉପକରଣ ନୁହେଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the chairman of ISRO from 1994 to 2003? 1994ରୁ 2003 ପର୍ଯ୍ୟନ୍ତ ଇସ୍ରୋର ଚେୟାରମ୍ୟାନ୍ କିଏ ଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ଡକ୍ଟର କସ୍ତୁରୀ ରଙ୍ଗନ। ଡକ୍ଟର କସ୍ତୁରୀ ରଙ୍ଗନ କ'ଣ ନା 1994ରୁ 2003 ପର୍ଯ୍ୟନ୍ତ ଇସ୍ରୋର ଚେୟାରମ୍ୟାନ୍ ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, 19 ନମ୍ବର ପ୍ରଶ୍ନ, Which of the following is not a gas planet? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ୟାସ୍ ଗ୍ରହ ନୁହେଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ଭେନସ୍। ଭେନସ୍ ହେଉଛି କ'ଣ ନା ଗ୍ୟାସ୍ ଗ୍ରହ ନୁହେଁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, Which planet looks reddish in the night sky? ରାତି ଆକାଶରେ କେଉଁ ଗ୍ରହ ଲାଲ ଦେଖାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ମାର୍ସ। ମାର୍ସ କ'ଣ ନା ରାତି ଆକାଶରେ କ'ଣ ଲାଲ ଦେଖାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, 21 ନମ୍ବର ପ୍ରଶ୍ନ, Who was the backup crew for Rakesh Sharma, the first Indian in space? ମହାକାଶରେ ପ୍ରଥମ ଭାରତୀୟ ରାକେଶ ଶର୍ମାଙ୍କ ପାଇଁ ବ୍ୟାକଅପ୍ କ୍ରୁ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ରବିଶ ମଲହୋତ୍ରା। ରବିଶ ମଲହୋତ୍ରା କ'ଣ ନା ରାକେଶ ଶର୍ମାଙ୍କ ପାଇଁ ବ୍ୟାକଅପ୍ କ୍ରୁ ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, Which female astronaut spend the maximum time in space? କେଉଁ ମହିଳା ମହାକାଶଚାରୀ ମହାକାଶରେ ସର୍ବାଧିକ ସମୟ ବିତାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option B, Kalpana Chawla, sorry, option C, Sunita Williams. Sunita Williams ଜଣେ କିନା ମହାକାଶଚାରୀ, ଯିଏକି କ'ଣ ନା ସର୍ବାଧିକ ସମୟ ବିତାଇଥିଲେ, ସୁନିତା ୱିଲିୟମ୍ସ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖନ୍ତୁ, 23 ନମ୍ବର ପ୍ରଶ୍ନ, On which spacecraft did Rakesh Sharma make his historic trip to space? କେଉଁ ମହାକାଶ ଯାନରେ ରାକେଶ ଶର୍ମା ମହାକାଶକୁ ତାଙ୍କର ଐତିହାସିକ ଯାତ୍ରା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୟୁଜ ଟି 11। ସୟୁଜ ଟି 11 କ'ଣ ନା ମହାକାଶ ଯାନରେ ରାକେଶ ଶର୍ମା ମହାକାଶକୁ ତାଙ୍କର ଐତିହାସିକ ଯାତ୍ରା କରିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, Which planet has the fastest revolution time? କେଉଁ ଗ୍ରହର ଦ୍ରୁତତମ ପରିକ୍ରମଣ ସମୟ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ଏ, ମର୍କ୍ୟୁରୀ। ମର୍କ୍ୟୁରୀରେ କ'ଣ ନା ଦ୍ରୁତତମ ପରିକ୍ରମଣ ସମୟ ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, An astronaut in outer space will observe the sky as? ବାହ୍ୟ ମହାକାଶରେ ଜଣେ ମହାକାଶଚାରୀ ଆକାଶକୁ ଡ୍ୟାସ୍ ଦେଖିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାହ୍ୟ ମହାକାଶରେ ଜଣେ ମହାକାଶଚାରୀ ଆକାଶକୁ ଡ୍ୟାସ୍ ଦେଖିବେ। କ'ଣ ଦେଖିବେ ନା ଅପସନ୍ ବି, ବ୍ଲାକ୍। ମାନେ ବୈଜ୍ଞାନିକ ମାନେ ଯେଉଁମାନେ ସ୍ପେସ୍କୁ ଯାଆନ୍ତି, ସେମାନଙ୍କୁ ମାନେ ମେଘ କେମିତି ଦେଖାଯାଏ ନା କଳା ରଙ୍ଗରେ ଦେଖାଯାଏ। ଆମେ ହୁଏତ ଆମ ମାନେ ତଳୁ ଆମେ ଉପରକୁ ଦେଖିଲେ କ'ଣ ଦିଶେ ନା ଧଳା କିମ୍ବା ନୀଳ ଦିଶେ। କିନ୍ତୁ ସେମାନଙ୍କୁ କ'ଣ ନା ମେଘ କେମିତି ଦିଶେ, ମହାକାଶ କେମିତି ଦିଶେ ନା ବ୍ଲାକ୍, କଳା ଦିଶେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 26, The experimental satellite SROSS abbreviation means? ପରୀକ୍ଷାମୂଳକ ଉପଗ୍ରହ SROSS ସଂକ୍ଷିପ୍ତ ରୂପ ମାନେ ସଂକ୍ଷିପ୍ତ ଅର୍ଥ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ option C, Structured Rohini Satellite Series. SROSSର ସଂକ୍ଷିପ୍ତ ଅର୍ଥ କ'ଣ ନା ଷ୍ଟ୍ରକ୍ଚର୍ଡ ରୋହିଣୀ ସ୍ୟାଟେଲାଇଟ୍ ସିରିଜ୍। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 27 number, What is the name of the first woman space tourist? ପ୍ରଥମ ମହିଳା ମହାକାଶ ପର୍ଯ୍ୟଟକଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ବି, ଅନୁସେ ଅନସାରୀ। ଅନୁସେ ଅନସାରୀ, ଯିଏକି କ'ଣ ନା ପ୍ରଥମ ମହିଳା ମହାକାଶ ପର୍ଯ୍ୟଟକ ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଅଛି, the first person to enter into space was? ମହାକାଶକୁ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି ଥିଲେ, କିଏ ଥିଲେ ନା ଏହାର ଉତ୍ତର ହେଇଯିବ ଅପସନ୍ ସି, ୟୁରି ଗାଗରିନ୍। ମନେ ରଖିଥିବେ, ୟୁରି ଗାଗରିନ୍ କ'ଣ ନା ମହାକାଶକୁ ପ୍ରବେଶ କରିଥିବା ପ୍ରଥମ ବ୍ୟକ୍ତି ଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖନ୍ତୁ, what is the most powerful space agency in the world? ଦୁନିଆର ସବୁଠାରୁ ଶକ୍ତିଶାଳୀ ସ୍ପେସ୍ ଏଜେନ୍ସି କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଇଯିବ ଅପସନ୍ ସି, ନାସା। ମନେ ରଖିଥିବେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନାସା ହେଉଛି କ'ଣ ନା ଦୁନିଆର ସବୁଠାରୁ ଶକ୍ତିଶାଳୀ ସ୍ପେସ୍ ଏଜେନ୍ସି, ଯାହା କେଉଁ ଦେଶର? ୟୁଏସ୍ଏ। ତେବେ ଦେଖିବା ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଏହି ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ଦେଖନ୍ତୁ, ପ୍ରଶ୍ନଟି ଅଛି, who is known as missile man of India? ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, ଆପଣମାନେ କ'ଣ ନା କମେଣ୍ଟ ମାଧ୍ୟମରେ ଦେଇପାରିବେ।